ଅସହାୟ ମୀନାକ୍ଷୀ, ଗରିବଙ୍କ ଉପରେ କିଡନୀ ରୋଗର ବୋଝ। ଖୋର୍ଦ୍ଧା ବେଗୁନିଆ ଅଠରାଙ୍ଗର ମିନାକ୍ଷୀ ସେଠୀଙ୍କର ଦୁଇଟି କିଡନୀ ଖରାପ ହେବା ପରେ ଏବେ ପୁରା ପରିବାର ଅସହାୟ। ସ୍ୱାମୀ ଦିନମଜୁରିଆ ହୋଇଥିବାରୁ ମୀନାକ୍ଷୀଙ୍କ ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। ଗ୍ରାମବାସୀ ଏବଂ ସ୍ଥାନୀୟ ସରପଞ୍ଚ ସହଯୋଗର ହାତ ବଢ଼ାଇଛନ୍ତି, ତେବେ ତାହା ସମୁଦ୍ରକୁ ଶଙ୍ଖେ। ତେଣୁ ମାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିବା ପାଇଁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ପୁଅ।
ପୁଅ ଆଗରେ ଶେଯରେ ଯନ୍ତ୍ରଣାରେ ଛଟପଟ ହେଉଛି ମା। ଯେଉଁ ମା ପୁଅର ସବୁକିଛି ବୁଝୁଥିଲା, ସେହି ମା ଏବେ ଶେଯରେ ନିଜର ମୃତ୍ୟୁ ସହ ଲଢ଼େଇ କରୁଛି। ଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବୋତଳମା ପଞ୍ଚାୟତ ଅଠରାଙ୍ଗ ଗାଁର ମୀନାକ୍ଷୀ ସେଠୀ। କିଛି ମାସ ତଳେ ମୀନାକ୍ଷୀଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥିଲା। ତେବେ ପରୀକ୍ଷା ପରେ ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଥିବା ଜଣାପଡ଼ିଥିଲା। ସ୍ୱାମୀ ଦିନ ମଜୁରିଆ ହୋଇଥିବାରୁ ଯେତିକି ସମର୍ଥ ସେତିକି ଚିକିତ୍ସା କରାଇଥିଲେ। ହେଲେ ଟଙ୍କା ଅଭାବରୁ ଏବେ ଆଉ ଚିକିତ୍ସା କରିବାକୁ ଅସମର୍ଥ ବୋଲି କହିଛନ୍ତି। ଗରିବ ଶ୍ରେଣୀର ହୋଇଥିବାରୁ ମାକୁ ଆର୍ଥିକ ସହାୟତା ଦେବାକୁ ପୁଅ ସୌମ୍ୟରଞ୍ଜନ ନିବେଦନ କରିଛନ୍ତି।
4 ମାସ ହେଲାଣି ଦୁଇଟା କିଡନୀ ନଷ୍ଟ ହେଇଯାଇଛି। ପୁଅଟି ପ୍ରାଇଭେଟ ସ୍କୁଲରେ ପଢ଼ୁଥିଲା, ଆଉ ପଢ଼ିବାକୁ ବଳ ପାଉନି। ସାହାଯ୍ୟ କଲେ ମୁଁ କିଛି ଦିନ ବଞ୍ଚିପାରିବି। ସବୁବେଳେ ଡାୟାଲିସିସ୍ କରିବା ପାଇଁ ଯାଇପାରୁନୁ ପଇସା ଅସୁବିଧାରୁ।
ଆମର ତ ଆଉ ସମ୍ବଳ କିଛି ନାହିଁ। ସୁନା ରୂପା ଯାହା ଥିଲା ଘରେ ବନ୍ଧା ଛନ୍ଦା ପକେଇ, ଆଉ କିଛି ଲୋକ ବି ବହୁତ ମୋତେ ସାହାଯ୍ୟ କରିଛନ୍ତି। କିଛି କିଛି କେତେ ଦିନ ଅବା ସାହାଯ୍ୟ ସେମାନେ କରିବେ ଆଉ, କିନ୍ତୁ ସରକାରୀ ସହାୟତା କିଛି ଅନୁଦାନ ମିଳିନି।
ମୋ ମାମା ମୋତେ ରାନ୍ଧିକି ଦେଉଥିଲେ, ମୋତେ ସ୍କୁଲ ଛାଡ଼ୁଥିଲେ, ଏବେ ଛାଡ଼ି ପାରୁନାହାନ୍ତି। ମୁଁ ହାତ ଯୋଡ଼ି ନିବେଦନ କରୁଛି କି ସରକାରଙ୍କ କିଛି ସହାୟତା ମିଳନ୍ତା, ମୋ ମାମା ଭଲ ହେଇଯାଆନ୍ତେ।
ମୀନାକ୍ଷୀଙ୍କ ଚିକିତ୍ସା ପାଇଁ ଘରେ ଯାହା କିଛି ଥିଲା ସବୁ ସରିଗଲାଣି। ମୁଣ୍ଡ ଉପରେ ଲକ୍ଷାଧିକ ଟଙ୍କାର ଋଣ ବୋଝ। ବର୍ତ୍ତମାନ ସପ୍ତାହକୁ ଦୁଇଥର ଡାୟାଲିସିସ୍ କରିବାକୁ ପଡୁଥିବାରୁ ପରିବାର ପାଇଁ ବଢ଼ିଛି ସମସ୍ୟା। ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡରେ ମାଗଣା ଡାୟାଲିସିସ୍ ହେଉଛି, କିନ୍ତୁ ଘରଠାରୁ ଭୁବନେଶ୍ୱର ଅଟୋ ଭଡ଼ା ଓ ମାସିକ ଔଷଧ ବାବଦକୁ ପ୍ରାୟ 20,000 ଟଙ୍କା ଆବଶ୍ୟକ ପଡୁଛି। ମୀନାକ୍ଷୀଙ୍କ ପରିବାରକୁ ଗ୍ରାମବାସୀ ସହଯୋଗର ହାତ ବଢ଼ାଇଛନ୍ତି। ସେହିପରି ନିଜେ ସରପଞ୍ଚ ପହଞ୍ଚି କିଛି ସହାୟତା କରିଛନ୍ତି। ତେବେ ଅଧିକ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ମୀନାକ୍ଷୀଙ୍କ ପରିବାର।
କ'ଣ କରିବି, ନାତିଟି ଯେ ସିଏ ବି ପାଠ ପଢ଼ୁଥିଲା, ପଢ଼ିବା ପାଇଁ ପାଖରେ ପଇସା ନାହିଁ, ସିଏ ବି ବନ୍ଦ। ଆଉ ପୁଅ ବି ତାର ଇଏ ଡାଇବେଟିସ୍ ବେମାର, ସେ ବି ପୁଅକୁ ଦିନେ ଥରେ ଡାଇଲିସିସ୍ କରିବାକୁ ନେଲେ ଆଉ ଥରକୁ ଯିବା ପାଇଁ ତାର ବଳ ପାଉନାହିଁ। କିଛି ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ସହାୟତା ମିଳୁ।
ଆମେ ପଞ୍ଚାୟତ ତରଫରୁ, ଆମ ଗ୍ରାମବାସୀଙ୍କ, ଜଟଣା ଗ୍ରାମବାସୀଙ୍କ ତରଫରୁ ବହୁତ ସାହାଯ୍ୟ ସହଯୋଗ କରାହେଇଛି। କିନ୍ତୁ ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଛି। ଯେଉଁ କିଡ଼ନୀଟା ନଷ୍ଟ ହୋଇଛି ତାଙ୍କର ଆର୍ଥିକ ସ୍ଥିତି ଭଲ ନାହିଁ। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା କ୍ଷମତା ମଧ୍ୟ ତାଙ୍କର ଆର୍ଥିକ ସମସ୍ୟା ଯୋଗୁଁ ହେଇପାରୁନାହିଁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି ସରକାରଙ୍କୁ, ଜିଲ୍ଲାପାଳଙ୍କୁ, ସରକାର କିଛି ଆର୍ଥିକ ସାହାଯ୍ୟ ସହଯୋଗ କରନ୍ତେ, ତାଙ୍କ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଯାନ୍ତା।
ମୀନାକ୍ଷୀଙ୍କ କିଡନୀ ପ୍ରତିରୋପଣ ପାଇଁ ପରିବାରର ସମସ୍ତଙ୍କର ପରୀକ୍ଷା ସରିଛି, ହେଲେ କାହାରି କିଡନୀ ମେଳ ଖାଉନି। ଅନ୍ୟପଟେ ଆର୍ଥିକ ସଙ୍କଟରେ ଥିବା ଏହି ପରିବାର କିପରି ଚିକିତ୍ସା ଜାରି ରଖିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।